ପାଖାପାଖି 5 ମାସର ବ୍ୟବଧାନ ପରେ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଫୁଲ ଦେଇ ସ୍ୱାଗତ କରିଛନ୍ତି ଶିମିଳିପାଳର ପୋଷା ହାତୀ ଶୋଭା ବବଲୁ। ପର୍ଯ୍ୟଟକ କିଭଳି ଭଲରେ ବୁଲିବେ ଏବଂ ରାତ୍ରିଯାପନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜୈବ ବିବିଧତା ଜାତୀୟ ଐତିହ୍ୟ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ପାଇଁ ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ, ପଲିଥିନ୍ ସହିତ ବଣଭୋଜି ନିଷେଧ କରାଯାଇଛି। ରନ୍ଧା ଏବଂ ଶୁଖିଲା ଖାଦ୍ୟ ସାଙ୍ଗରେ ନେଇପାରିବେ ପର୍ଯ୍ୟଟକ। ରାତ୍ରି ରହଣି ପାଇଁ କେବଳ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ।
ଶିମିଳିପାଳର ପୋଷା ହାତୀ ଶୋଭା ଓ ବବଲୁ ପର୍ଯ୍ୟଟକଙ୍କୁ ଶୁଣ୍ଢ ହଲାଇ ସ୍ୱାଗତ ଜଣାଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ଅଭୟାରଣ୍ୟରେ ବୁଲିବା ପାଇଁ ପ୍ରବେଶ ଅନୁମତି ଅପେକ୍ଷାରେ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି। ମୌସୁମୀ ବର୍ଷା ଯୋଗୁଁ ଜୁନ୍ 16ରୁ ବନ୍ଦ ଥିବା ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1ରେ ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।
ଫର୍ଷ୍ଟ ଟାଇମ୍ ଗୋଟେ ଆମେ ଏମିତି ଏନଭାରମେଣ୍ଟ ୱିଦାଉଟ୍ ପଲ୍ୟୁସନ୍ ଏଇଠି ଦେଖିବା। ନର୍ମାଲି ସିଟି ଲାଇଫ୍ରେ ଆମେ ପଲ୍ୟୁସନ୍ ଦେଖୁଛେ, ଗାଡ଼ି ଚାଲୁଛି, ସବୁ ଭେହିକଲ୍ସ ଚାଲୁଛି, ବଟ୍ ଏଇଠି ୱିଦାଉଟ୍ କିଛି ଅଦର ୟୁଜ୍ରେ ଆମେ ଆଜି ଏନଭାରମେଣ୍ଟ ଦେଖିବା, ପ୍ଲସ୍ ଆନିମଲ୍ସ, ପ୍ଲସ୍ ବର୍ଡ଼ସ୍।
ବରେହିପାଣି, ଜରନ୍ଦା ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ସୀତାକୁଣ୍ଡ ଝରଣାର କଳକଳ ନାଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଏହା ସହ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଭରା ଜୈବମଣ୍ଡଳରେ ହାତୀ, ବାଘ, ଭାଲୁଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି। ଶିମିଳିପାଳରେ 1076 ପ୍ରକାରର ବୃକ୍ଷ ଥିବାବେଳେ 96 ପ୍ରକାରର ଲତା ଦେଖିବାକୁ ମିଳେ। ମହାବଳ ବାଘଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଥିବା ଶିମିଳିପାଳରେ 42 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି। 242 ପ୍ରକାରର ପକ୍ଷୀ ଏବଂ 30 ପ୍ରଜାତିର ସରୀସୃପଙ୍କ ବାସସ୍ଥଳୀକୁ ଏବେ ୟୁନେସ୍କୋ ଜାତୀୟ ଐତିହ୍ୟ ରୂପେ ଆଖ୍ୟା ଦେଇଛି। ଗୁରୁବାର ଦିନ ବାରିପଦାର ପିଠାବଟା ଗେଟ୍ ଓ ଯଶୀପୁର କାଳିଆଣୀ ଗେଟ୍ ଦେଇ ଶିମିଳିପାଳକୁ ମୋଟ 14ଟି ଗାଡ଼ିରେ 100 ଜଣ ପର୍ଯ୍ୟଟକ ପ୍ରବେଶ କରିଥିଲେ। ଅଭୟାରଣ୍ୟରେ ରାତ୍ରି ରହଣି ପାଇଁ ଗୁଡ଼ୁଗୁଡ଼ିଆ, ଜାମୁଆଣୀ, ରାମତୀର୍ଥ ଓ କୁମାରୀ ଭଳି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏହାସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂକୁ ଜୋରଦାର କରାଯାଉଛି।
ଦୀର୍ଘ 4.5 ମାସ ବନ୍ଦ ରହିଥିଲା, କାହିଁକିନା ବର୍ଷା ଦିନରେ ରାସ୍ତାଘାଟ ଗମନାଗମନ ବହୁତ ଅସୁବିଧା ଥାଏ। ତାକୁ ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେଉଁଠି ରାସ୍ତା ଖରାପ ଥିଲା, ତାକୁ ମରାମତି ସରିଯାଇଛି ଅଲରେଡ଼ି। ତେଣୁ ଆଜିଠାରୁ ଓପନ୍ କରାହେଉଛି। ଦୁଇଟି ଗେଟ୍ ମାଧ୍ୟମରେ ଟୁରିଷ୍ଟମାନେ ଭିତରକୁ ଯାଉଛନ୍ତି ଶିମିଳିପାଳ ପର୍ଯ୍ୟଟନ ପାଇଁ। ଗୋଟିଏ ଏଇଠାରେ ପିଠାବଟା ଗେଟ୍, କାଳିଆଣୀ କାଳିକା ପ୍ରସାଦ ଦେଇକି ଅନ୍ୟ ଗେଟ୍ ମଧ୍ୟ ଯାଉଛନ୍ତି।
କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଠିକ୍ ସେମିତି ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର, ଶିମିଳିପାଳ ବୁଲିବା ସେତିକି ରୋମାଞ୍ଚକର। ଥରେ ଯିଏ ଆସିଛି, ସିଏ ଶିମିଳିପାଳ ପ୍ରେମରେ ପଡ଼ିଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ରିପୋର୍ଟ, କନକ ନ୍ୟୁଜ୍।